ଆମେ ତିର୍ତ୍ତୋଲକୁ ସିଧାସଳଖ ଯିବାକୁ ଚାହୁଁଛୁ, ଯେଉଁଠି ଆମ ସହଯୋଗୀ ଦେବାଶିଷ ଉପସ୍ଥିତ ଅଛନ୍ତି। ଦେବାଶିଷ, ତିର୍ତ୍ତୋଲରୁ ଅପଡେଟ୍ କ'ଣ? ବିଜୁ ଜନତା ଦଳ ତ ଆଗରେ।
ଭବାନୀ, ଦେଖନ୍ତୁ, ଯାହା ଆଶା କରାଯାଉଥିଲା ତାହା ହିଁ ଦେଖିବାକୁ ମିଳିଲା ଏବଂ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 5600ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି। ଏବଂ ଯଦି ଦେଖିବା ଭବାନୀ, ଆପଣ ପୂର୍ବ ଯେତେବେଳେ ଉପନିର୍ବାଚନ ହୁଏ ବା ବାଇ ଇଲେକ୍ସନ ହୁଏ, ସବୁବେଳେ ଜାଣିଥିବେ କି ଶାସକ ଦଳ ସପକ୍ଷରେ ଭୋଟ ରହିଥାଏ। ତେବେ ଆଶା କରାଯାଉଥିଲା ଚଳିତ ବର୍ଷ କିଛି ଭିନ୍ନ ହେଇପାରେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି ଏବଂ କଂଗ୍ରେସ ପୁରା ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏବଂ ଆମ ସହିତ ଶଶାଙ୍କ ଶେଖର ପଣ୍ଡା ଅଛନ୍ତି, ଯିଏ କାଉଣ୍ଟିଂ ଭିତରେ ଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା, ଆମ ପ୍ରତିନିଧି ଶଶାଙ୍କ। ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛନ୍ତି, ଟ୍ରେଣ୍ଡ କ'ଣ ଆସିଛି? ଚତୁର୍ଥ ରାଉଣ୍ଡ ଶେଷ ହେଇଛି।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯାହା ରହିଛି ସୂଚନା, ସାଧାରଣତଃ ଯେତେବେଳେ ଗୋଟେ ସରକାର ଥାଏ ଯେଉଁ ରାଜ୍ୟରେ, ଯେତେବେଳେ ବାଇ ଇଲେକ୍ସନ୍ ହୁଏ ବା ଉପନିର୍ବାଚନ ହୁଏ, ସେଥିରେ ପ୍ରାୟତଃ ସେଇ ଦଳର କ୍ୟାଣ୍ଡିଡେଟ୍ଙ୍କ ଜିତିବାର ସମ୍ଭାବନା ଥାଏ ଅଧିକ, ଯେଉଁଟାକି ତିର୍ତ୍ତୋଲରେ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ଆମର ଫଳାଫଳ, ସେଇଭଳିଆ ଟ୍ରେଣ୍ଡ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଚାରିଟି ରାଉଣ୍ଡ ସରିଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ବିଜେଡ଼ିର ଯେଉଁ ବିଜୟ ଶଙ୍କର ଦାସ ଅଛନ୍ତି, ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ, ସେ ବର୍ତ୍ତମାନ ପାଇଛନ୍ତି 15,131 ଭୋଟ ପାଇଛନ୍ତି। ଏବଂ ଯଦି ଆମେ ଦେଖିବା, ବିଜେପିର ଯିଏ ଅଛନ୍ତି ରାଜକିଶୋର ବେହେରା, କଂଗ୍ରେସରୁ ଆସିକରି ବିଜେପି କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ବର୍ତ୍ତମାନ ପାଇଛନ୍ତି 9505 ଖଣ୍ଡ ଭୋଟ ପାଇଛନ୍ତି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା। ଏବଂ କଂଗ୍ରେସର ଯଦି ଆମେ ଦେଖିବା, ଗୋଟେ ନୈରାଶ୍ୟଜନକ ପଦକ୍ଷେପ ମାନେ ପ୍ରଦର୍ଶନ ରହିଛି ଏଇ ବାଇ ଇଲେକ୍ସନରେ। ବର୍ତ୍ତମାନ ସୁଦ୍ଧା ଯେଉଁ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା 1935 ଖଣ୍ଡ ଭୋଟ ପାଇଛନ୍ତି ଯିଏ ହିମାଂଶୁ ଭୂଷଣ ମଲ୍ଲିକ ରହିଛନ୍ତି। ଏଇଠି ମୁଁ ଗୋଟେ ସୂଚନା ଦେବି ଯେ ଅତୀତରେ ଆମେ ଯେଉଁ ଦେଖିଥିଲେ ଯେ ଏଇଟା ଗୋଟେ କଂଗ୍ରେସର ଗଡ଼ ଥିଲା ଗୋଟେ ତିର୍ତ୍ତୋଲ, କିନ୍ତୁ କଂଗ୍ରେସର ଏଥରକ ଯାହା ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଚାରି ରାଉଣ୍ଡ ସରିଛି, ଏକଦମ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି।
ଶଶାଙ୍କ, କ'ଣ ଅସୁବିଧା ରହୁଛି? କୋଉଠି ଦେଖୁଛନ୍ତି ଆପଣ ଅସୁବିଧା? କାରଣ ବିଜେଡି ଲଗାତାର ତିନିଥର ହ୍ୟାଟ୍ରିକ୍ କରିଛି ଯଦି ନିର୍ବାଚନରେ ଦେଖିବା ଏବଂ ବାଇ ଇଲେକ୍ସନ ପୁଣି ଆସିଲା, ଭୋଟକୁ ଏନକ୍ୟାସ୍ କରିପାରୁନି। ବିଜେପି ହଉ କି କଂଗ୍ରେସ ହଉ, ସେଇଭଳି ଭାବରେ ଯୋଉ ଭୋଟକୁ ଏନକ୍ୟାସ୍ କରିବ ଯାହା ଆଶା କରାଯାଉଥିଲା, ସେଇଭଳି ଭାବରେ ଭୋଟକୁ ଏନକ୍ୟାସ୍ କରିପାରୁନି। ଯଦିଓ ଅନେକ ସମସ୍ୟା ରହିଛି, ରାଜ୍ୟର ନେତୃବୃନ୍ଦ ମଧ୍ୟ ଆସିକି ଏଠି କହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିଥିଲେ, ସେ ମଧ୍ୟ ଅନେକ କହିଥିଲେ, ବିଜେଡିର ଅନେକ କାର୍ଯ୍ୟକ୍ରମକୁ ସେ ସମାଲୋଚନା କରିଥିଲେ। ଏହାପରେ ମଧ୍ୟ ଭୋଟରେ ବିଜେଡି ଏନକ୍ୟାସ୍ କରିପାରୁଛି। ଅନ୍ୟ ବିରୋଧୀ ଦଳ ଘରିକା ଯଦି ଦେଖିବା, ସେମାନେ ସେମିତି ଭୋଟରେ ଏନକ୍ୟାସ୍ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ଆମେ ଯଦି ଦେଖିବା ଯେଉଁ ଗତ ଯେଉଁ ବାଇ ଇଲେକ୍ସନ ବେଳେ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ଆମେ ଯଦି ଦେଖିବା ଯେ ଗୋଟେ, ଦୁଇଟି ବା ତିନିଟି ପଞ୍ଚାୟତକୁ ଗୋଟେ ଜଣେ ଲେଖା ଏମ୍ଏଲ୍ଏ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲା ବିଜେଡ଼ି, ଯେଉଁଟାକି ଗୋଟେ ଆମେ କହିପାରିବା ଯେ ଗୋଟେ ଇଲେକ୍ସନ ମ୍ୟାନେଜମେଣ୍ଟ ଭଲ ଭାବରେ ବିଜେଡ଼ି କରିଥିଲା। ତେଣୁ ଯଦିଓ ତଳ ସ୍ତରରେ ଆମେ ଯେଉଁ ପ୍ରଚାର ବେଳେ ଆମେ ଲକ୍ଷ୍ୟ କରିଥିଲେ, ବହୁତ ଜାଗାରେ ଲୋକଙ୍କର ମଧ୍ୟ ଅସନ୍ତୋଷ ରହିଥିଲା, ଯେହେତୁ ଦୀର୍ଘ ଦିନ ଧରିକିରି ବିଜେଡ଼ି ସରକାର ଅଛି ଏବଂ ଏଠି ମଧ୍ୟ ତିନିଥର ଯେଉଁ ବିଧାୟକ ଅଛନ୍ତି, କିଛି ସମସ୍ୟା ରହିଛି। କିଛି ଜାଗାରେ ମଧ୍ୟ ଆମେ ଦେଖିଥିଲେ ମାନେ ଲୋକ ମଧ୍ୟ ଭୋଟ ବର୍ଜନର ଧମକ ଦେଇଥିଲେ ମଧ୍ୟ। କିନ୍ତୁ ଯେଉଁଟା ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସୁଛି, ହୁଏତ ସେଇଟାକୁ ଯେଉଁ ବିରୋଧୀ ଦଳ
ଚେଞ୍ଜ ହେଇପାରେ ଯଦି ଆହୁରି, କାରଣ ରାଉଣ୍ଡ ଅଛି, ପାଖାପାଖି 22ରୁ 23 ରାଉଣ୍ଡ ଅଛି ବର୍ତ୍ତମାନ, କିଛି ଚେଞ୍ଜ ହେଇପାରେ ଆଶା କରିବା ନା ନାଇଁ, ଏଇ ଟ୍ରେଣ୍ଡ ବଜାୟ ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, ପ୍ରାୟ ପ୍ରତି ରାଉଣ୍ଡରେ ବିଜେଡ଼ି ପାଖାପାଖି 1000ରୁ 1200 ପର୍ଯ୍ୟନ୍ତ ଆଭରେଜରେ ରହୁଛି। କେଉଁଠି ଟିକେ କମ୍ ରହୁଛି ବା କେଉଁଠି ଟିକେ ଅଧିକ ରହୁଛି, କିନ୍ତୁ
ଭବାନୀ, ଆପଣ ଶୁଣୁଥିଲେ ଯାହା ଶଶାଙ୍କ କହୁଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡ ଆସିଛି, ବିଜେଡି ଆଗୁଆ।
ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଶଶାଙ୍କ ଆମ ପ୍ରତିନିଧି କହୁଥିଲେ ଯେ ପ୍ରତି ରାଉଣ୍ଡରେ 1000 2000 ଲିଡ୍ରେ ରହୁଛି ବିଜେଡ଼ି, ଯାହାକି ବିଜେଡ଼ି ଯେଉଁ ଭୋଟ ବ୍ୟବଧାନ ଯେଉଁ ରହିଛି ବିଜେପି ଠାରୁ ବିଜେଡ଼ିର ବହୁତ ରହୁଛି। ବର୍ତ୍ତମାନ ମୋ ସାଙ୍ଗେ ଅଛନ୍ତି, ଆମ ସାଙ୍ଗେ ଅଛନ୍ତି ପ୍ରଦୀପ ମାଝୀ, କଂଗ୍ରେସର ବରିଷ୍ଠ ନେତା। ପ୍ରଦୀପ ବାବୁ, କ'ଣ କହିବେ? କଂଗ୍ରେସ ନା ତିର୍ତ୍ତୋଲରେ ନା ବିଜେ ନା ବାଲେଶ୍ୱରରେ ନା ବିହାରରେ ବି, ବିହାରରେ ଯେଉଁ କଂଗ୍ରେସ ପରଫର୍ମାନ୍ସ କରିବା କଥା, ପରଫର୍ମାନ୍ସଟା ଠିକ୍ ଭାବେ ହେଇପାରୁନି।
ନା, ପରଫର୍ମାନ୍ସରେ କେଉଁଠି ନା କେଉଁଠି ତ କମି ରହିଛି, ଯାହା ଜଣାପଡ଼ୁଛି ରିଜଲ୍ଟ ଆସିଲା ପରେ। କିନ୍ତୁ ବାଲେଶ୍ୱର ତିର୍ତ୍ତୋଲରେ ଯେଉଁ ନୈରାଶ୍ୟଜନକ ଫଳାଫଳ ଆସୁଛି, ଏଥିରେ ତ ଆମେ ସମସ୍ତେ ମର୍ମାହତ ଏବଂ ଆମେ ଚେଷ୍ଟା କରୁଥିଲୁ ଗୋଟେ ସାଇଜେବଲ୍ ଭୋଟ୍ ନେବା ପାଇଁ, ଗୋଟେ ଆମ ନମ୍ବର ଯେମିତି ଠିକ୍ଠାକ୍ ରହିବ। କିନ୍ତୁ ବାଲେଶ୍ୱରରେ ପ୍ରଥମ ଦିନରୁ ପ୍ରଶ୍ନବାଚୀ ଥିଲା, କାରଣ 2014 ଏବଂ 2019ରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ଅରୁଣ ଦେ ଏବଂ ମାନସ ଦାସ ପଟ୍ଟନାୟକ, ଆମ ନିକଟରେ ନାହାନ୍ତି, ଯେଉଁମାନେ ଗୋଟେ 28,000 ଏବଂ ପାଖାପାଖି 18,000 ଭୋଟ ପାଇଥିଲେ ଦୁଇଟି ନିର୍ବାଚନରେ। ତ ଦୁଇଟି ନେତା ଆମର ଯେଉଁମାନେ ବିଧାୟକ ଥିଲେ ଏବଂ ସେ ଅଞ୍ଚଳର ସଂଗଠନ ସେମାନେ ସମ୍ଭାଳିବା କଥା, ସେଠିକାର ଲୋକଙ୍କୁ ସେମାନେ ପ୍ରୋଟେକ୍ସନ୍ ଦେବା କଥା, ଆମର ପାରମ୍ପରିକ ଭୋଟକୁ ସେମାନେ ବଞ୍ଚେଇକି ରଖିବା କଥା, ସେମାନେ ହିଁ ଦଳ ଛାଡ଼ିକି ପଳେଇଛନ୍ତି ଏବଂ ଉଭୟ ବିଜୁ ଜନତା ଦଳର ଅଛନ୍ତି। ଏବଂ ବାଲେଶ୍ୱରର ରଣନୀତି ବିଜୁ ଜନତା ଦଳର ଯେ କିପରି ଭାବରେ କଂଗ୍ରେସକୁ ଅବକ୍ଷୟ କରିକି ନିଜେ ସେମାନେ ବିଜୟ ଲାଭ କରିବେ, ସେ ତାଙ୍କର ରଣନୀତିରେ ଯାହାକି ସେମାନେ ବିଜେପୁରରେ କରିକି ସକ୍ସେସ୍ ହେଇଥିଲେ ଆମ ପ୍ରାର୍ଥିନୀକୁ ନେଇଯାଇକି। ତ ଏଠି ମଧ୍ୟ ଠିକ୍ ସେ ରଣନୀତି ତିଆରି ହେଲା ଏବଂ ଆମେ କୌଣସି ଉପାୟ ନ ପାଇକି ଜଣେ ଶିକ୍ଷିତା ନାରୀକୁ, ଯିଏକି ଲଢ଼େଇ କରିବାର ଦମ୍ ଅଛି, ସେଭଳିଆ ଗୋଟେ ନାରୀକି ଆମେ ଟିକଟ ଦେଇଥିଲୁ। ଏବଂ ଯେଉଁ ଆରୋପ ହେଉଥିଲା ଆମ ଉପରେ, ଆରୋପ ହେଉଥିଲା ଯେ ବିଜେପୁରରେ ଏବଂ ପାଟକୁରାରେ କଂଗ୍ରେସ ଦଳ ନିର୍ବାଚନ ଲଢ଼ି ହିଁ ନାହିଁ ନିର୍ବାଚନ ସମୟରେ, ତ ତାକୁ ଆମେ ଷ୍ଟ୍ରାଟେଜି ଚେଞ୍ଜ କରିକି ନୂଆ କ୍ୟାଣ୍ଡିଡେଟ୍ ଦେଇକି ଏଭଳି ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଦେଲୁ, ଯେଉଁମାନେ କି ପ୍ରକୃତରେ ନିର୍ବାଚନ ଲଢ଼ିଲେ। ରହିଲା ହରାଜିତା କଥା, ରହିଲା ଭୋଟର କଥା, ସେ ଜନତା ଉପରେ ନିର୍ଭର।
ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ନେତା ରହୁନାହାନ୍ତି। ବାଲେଶ୍ୱରରେ ଯେମିତି ଉଦାହରଣ ଆପଣଙ୍କ ଦେଲେ, ଆପଣଙ୍କ ପାଖରେ କେଉଁ ଭୋଟର ଅଛନ୍ତି ଯେ ନା ନେତା ଅଛନ୍ତି, ନା ଭୋଟର ଅଛନ୍ତି, ନା ସାଙ୍ଗଠନିକ ଶକ୍ତି ଅଛି?
ନା, ମୁଁ ସେୟା କହିଲି, ମୁଁ ଆପଣ।
ଆପଣଙ୍କ ପାଖରେ ତ ସବୁ ନାହିଁ ନାହିଁରେ ଚାଲିଛି 21 ବର୍ଷ ଧରି।